ଏବେ ଆମେ ବାହାରି ଗଲୁ ମାଉସୀ ଘର ଆଉ ମାମୁଁ ଘର। ଇଏ ହେଉଛି ମୋ ସବୁଠୁ ଛୋଟ ଦିଅର।
ହଁ।
ହ୍ୟାଲୋ ହ୍ୟାଲୋ କହିଦେବା ବା, ହ୍ୟାଲୋ କର। ଆଉ ଇଏ ମୋ ଛୋଟ କ'ଣ କୁହାଯାଏ, ନଣନ୍ଦ, ସବୁଠୁ ସାନ ନଣନ୍ଦ। Hello guys, good morning and welcome to my new vlog. ଆଜି ଆମେ ସକାଳୁ ଉଠି ସାରିଛୁ, ଆମ ବ୍ରେକଫାଷ୍ଟ ବି ସରିଲାଣି।
ଗୁଡ୍ ମର୍ଣ୍ଣିଂ।
Good morning. ଆଜି ସକାଳୁ ଉଠି ସାରିଲୁ, ବ୍ରେକଫାଷ୍ଟ ବି ସରିଲାଣି। ଆଉ ମହାଶୟ ଏବେ କରିଯିବେ କ'ଣ କି ସେ ଯେଉଁ ଗୋଲାପ ଗଛ ଗୁଡ଼ା ଥିଲା, ସେ ଗୋଲାପ ଗଛ ଗୁଡ଼ା ମାନେ ଜରିରେ ଥିଲା ତ ସେଇଟା ବାହାର କରିଯିବେ। ବାହାରେ ବହୁତ ଜୋର ଖରା ହେଉଛି। ଆଉ ମୁଁ ଚାଲିଲି ଲଞ୍ଚ ପ୍ରିପେୟାର କରି। ଲଞ୍ଚ ପ୍ରିପେୟାର କରିସାରିଲା ପରେ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ବାକି ଟିକେ ଦେଖିଦିଅନ୍ତୁ ଆମ ଗାଁ କେମିତି ଅଛି ଯେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ୱେଦର ଅଛି। ତ ଏବେ ସଫା କରିଯିବ, ମାନେ ଗୋଲାପ ଗଛ ଗୁଡ଼ା କାଟିଯିବ ନା?
ନହେଲେ ପାଣି ଦିଆହେଇନି ନା, ନହେଲେ ମରିଯିବ ଗଛ ଗୁଡାକ।
ହୁଁ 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 ହୁଁ।
ଜଲ୍ଦି କାଢି ଲଗେଇଦବା ମାଟିରେ।
ତ ଏମିତି କିଛି ଆମ ଗାଁ ଅଛି। ହଉ, let's go. ମୁଁ ଚାଲିଲି ଲଞ୍ଚ ବନାଏ। ଲଞ୍ଚ ବନାଇବା ଭିତରେ ଆପଣମାନେ ଏନ୍ଜୟ କରନ୍ତୁ ତାଙ୍କର ସେ ଯେଉଁ ଗୋଲାପ ଗଛ ଗୁଡ଼ା ରଖୁଛନ୍ତି ତା ଭିଡ଼ିଓ। ବାଏ। ଏବେ ମୁଁ କରିସାରିଲିଣି ମୋ ଲଞ୍ଚ ପ୍ରିପାରେସନ୍। ସରି, ଏଇଟା ପାଣିଟା ଦେଖାଯାଉନି। ତ ଏବେ ମୁଁ କରିସାରିଲି ମୋ ଲଞ୍ଚ ପ୍ରିପେୟାର। ଆଉ ଲଞ୍ଚ ପ୍ରିପେୟାର କରିସାରିଲା ପରେ ଆମେ ଦୁଇ ମିଶିକି, ଏଠି ଅଛନ୍ତି ମହାଶୟ, ଆମେ ଦୁଇ ମିଶିକି ଏବେ ଯାଉଛୁ କରିବା ପାଇଁ ସେ ଏଡେନିୟମ୍ ଗଛ ଗୁଡ଼ା। ତା ମୂଳ ଗୁଡ଼ା ଆକ୍ଚୁଆଲି ମୋଟା ହୁଏ, ମୁଁ ଆପଣମାନଙ୍କୁ ଗଲେ ହିଁ ଦେଖେଇବି। ତ ସେଇଟା ଏବେ ସଫା କରିଦେବା। ସଫା ମାନେ ତାକୁ ଟିକେ ତାର କଟିଂ ବଗେରା କରିବାର ଅଛି, ତ ତା କଟିଂ କରିଦେବା। କଟିଂ କରିସାରିଲା ପରେ ଆମେମାନେ ଭାବୁଛୁ ମାଉସୀ ଘର ଆଉ ମାମୁଁ ଘର ବୁଲିଯିବା ପାଇଁ। ଏମିତିରେ ବି କେଉଁ ଆମେ ବହୁତ ଦିନ ପରେ ଆସିଛୁ, ସମସ୍ତଙ୍କ ସହିତ ଟିକେ ଟିକେ ଯେତିକି ହେଉଛି ବି ପାଖାପାଖି ଦେଖା କରିବା କଥା। ଆଉ ମାଉସୀଙ୍କ ଦେହ ବି ଟିକେ ମଝିରେ ଖରାପ ଥିଲା, ତ ସେଥିପାଇଁ ତାଙ୍କର ବି ଦେଖି ଯାଇନଥିଲୁ, ତାଙ୍କ ଘରକୁ ବି ଦେଖିଯିବା ପାଇଁ। ଦେଖାଯାଉ, ଏଇଟା ସରି ସରୁ ସବୁ କିଛି, ତାପରେ ଆମେ ପ୍ଲାନିଂ କରୁଛୁ ଯିବା ପାଇଁ। ପୁରା ହିଁ ଅନ୍ଧାର ଅଛି, ସମସ୍ତେ ଶୋଇଛନ୍ତି। ଏବେ ଦ୍ୱିପହର ଟାଇମ୍ ହେଇଛି ନା। ଏଗୁଡ଼ା ଛାଇକୁ ଆଣି ଆସିବା।
କଣ?
ଏ ଗଛ ଗୁଡ଼ା ଛାଇକୁ ଆଣି ସାରିଲା ପରେ ଯାଇକି ଭଲ ହବ।
ହଁ। ଆଣିଦେବି ଆଉ ଚାର ଆଣିଦେବି।
ଏଗୁଡ଼ା ସେ ଗୋଲାପ ଗଛ ଆମେ ବାଙ୍ଗଲୋରରୁ ଆଣିଛୁ ନା, ତ ସେଥିପାଇଁ ତାର ଟିକେ ଇଏ ଖରାପ ହେଇଯିବ, ମାନେ କ'ଣ କି ଅବସ୍ଥା କଣ୍ଡିସନ୍ ଖରାପ ହେଇଯାଇଛି। ବଟ୍ ଫିର୍ ବି ତାକୁ ଏଠି ଲଗେଇ ଦିଆହେଇଛି। ଆଉ ବାକି ଗଛ ଗୁଡ଼ା ଏଇଗୁଡ଼ା ଦେଖନ୍ତୁ, ଏଡେନିୟମ୍। ଏ ପତ୍ର ଗୁଡ଼ା ଦେଖନ୍ତୁ କେମିତି ଖରାପ ହେଇଯାଇଛି। ଏଇଥିପାଇଁ ବୋଲି ସେଗୁଡ଼ାକୁ ଆମେ ଟିକେ କଟିଂ ବଗେରା କରିଦେବୁ।
ଏଇ ଗୋଟେ ନା ଆଉ ଅଛି?
ହୁଁ, ନାଇଁ, ଏଇ ଗୋଟେ ହିଁ ବାସ୍, ଏ ତିନିଟା ହିଁ। ହଁ, ଆଉ ଏଇଗୁଡ଼ା ମୁଁ ଖାଲି ବଗିଚାଟା ଦେଖେଇ ହେଲା।
ସେଇଟା
ଆଉ ଏଇଗୁଡ଼ା ଦେଖନ୍ତୁ ଆମ ଛୋଟ ଘର। ଏଇଟା ହେଉଛି ପୁରୁଣା ଘର, ଆମ ଘର ପୁରୁଣା ଘର ଯେଉଁଟା ଆଗରୁ ଥିଲା। ଆଉ ଏଇଟା ହେଉଛି ନୂଆ ଘର। ତ ଏଇଠି ବାଇଗଣ ଲଗା ହେଇଛି, ତାପରେ ସେଇଟା ଝୁଡ଼ଙ୍ଗ ଲଗା ହେଇଛି। ଝୁଡ଼ଙ୍ଗ ନା, ଏଇଗୁଡ଼ା ଝୁଡ଼ଙ୍ଗ ଗଛ ନା, ଝୁଡ଼ଙ୍ଗ ଗଛ ଲଗା ହେଇଛି। ଆଉ ତାପରେ ଏଗୁଡ଼ା I think Annapurna ବୋଲି କୁହାଯାଏ, ଭାତରେ ପକାଯାଏ ସେଗୁଡ଼ା। ଆଉ ଏଗୁଡ଼ା ସବୁ ସବ୍ ପ୍ଲାଣ୍ଟ କେତେଟା ଲଗା ହେଇଛି। ବାକି ଲଙ୍କା ଲଗା ହେଇଛି, ବାଇଗଣ ସେପଟେ ଲଗା ହେଇଛି, I think କାକୁଡ଼ି ଲଗା ହେଇଛି ଗୋଟେ, ଆଉ ଗୋଟେ ଲାଉ, ଏ ସରି, ଦୁଡ଼କା ଲଗା ହେଇଛି, ଦୁଡ଼କା ଲଗା ହେଇଛି। ଆଉ ବାକି ଏଠି ସେବତୀ ଗଛ, ମୁଁ ଯାହା ଯାହା ବି ଗଛ ଲଗେଇଥିଲି ଏଠି ଲଗା ହେଇଛି। ଜରବରା ଲଗା ହେଇଛି। ଆଉ ତାପରେ ଏଇଠି ଲଗା ହେଇଛି ଏମିତି ଅପରାଜିତା ଗଛ, ଯେଉଁଗୁଡ଼ାକି ଏମିତି କଲର୍ ଅଛି, ଏମିତି କଲର୍।
ବହୁତ ଭଲ ଲାଗେ ଏଇ କଲର୍ଟା। ଆଉ ବାକି ପୁଦିନା ଗଛ ଏଠି, ସୋ ପ୍ଲାଣ୍ଟ, ବ୍ରହ୍ମକମଳ, ଏମିତି ସବୁ ମିଶିକି ମିକ୍ସ ହେଇକି ଅଛି। ଆଉ କେଉଁଥିରେ କରୁଛ?
ହୁଁ।
ଏଇଥିରେ ନା?
ଆଉ ଗୋଟେ ଥିଲା ନା?
ଚାଲ, ମୁଁ ଟ୍ରାଇପଡ଼ରେ ଏବେ ତାହେଲେ ଲଗେଇ ଦେଉଛି।
ଗଛ କଟର ଥିଲା ଗୋଟେ।
ଆଁ?
ଗଛ କଟର।
ଗଛ ଗୋଟେରେ ଥିଲା ଯେ କୋଉଠି? ବାପାଙ୍କୁ ଉଠାବାକୁ ପଡ଼ିବ, ବାପା ଶୋଇଛନ୍ତି, ଥାଉ।
ଥାଉ, ଏଇଥିରେ କାଟିଦେବ।
ହଁ, ଏଥିରେ କାଟିଦେବା। ଏବେ ମୁଁ ଟ୍ରାଇପଡ଼ରେ ଲଗେଇ ଦେଉଛି ଏଇଟା, ଆପଣମାନଙ୍କୁ ଯେମିତିକି ଦେଖାଯିବ। କୋଉଠୁ କାଟିବା କହିଲ? ଏଇ ପାଖରୁ।
ତଳୁ କାଟିଦିଅ। ହଁ, ମାନେ ଯୋଉ ବନ୍ତ ମାନେ ସିଧା ଅଛି ସେଇଠୁ କାଟ, ଯୋଉଠୁ।
ଏଇଠୁ କାଟୁଛି।
ହଁ, ସେଇଠୁ କାଟିଦିଅ।
ତାପରେ ଦେଖିବା, ଯଦି ଆଉ କିଛି କାଟିବାର ଥିବ ତ କାଟିବା ଆଉ।
ହୁଁ, ଏଇଟା କାହା ଫୁଲ? ଏଇଟା ଗଛର ଫୁଲ କି?
ନାହିଁ।
ଆଉ?
ଏ ଅପରାଜିତାଟା ମୁଁ ଧରିକି ଆସିଥିଲି। ଏଇଟା ଆକ୍ଚୁଆଲି ବହୁତ ମୋଟା ୟାର। ଆକ୍ଚୁଆଲି ମାନେ ଏଇଟା ବହୁତ ଆଗରୁ କାଟିବା କଥା, କିନ୍ତୁ ବାପା ମା କାଟି ନଥିଲେ ଯେ ସେଥିପାଇଁ ଆମେ ପୁଣି କାଟି ଦେଉଛୁ।
ଏଇଟା ବି କାଟ। ଏଇଠୁ ଫାଳ କର।
ଏଇଟା ଏ ମୂଳଟା ନହେଲେ କାଢ଼ବାରଟା ପରେ କାଢ଼ିବା।
ପରେ ଫାଷ୍ଟ ଗଛ କାଟିଦିଅ।
ହଁ, ଗଛ କାଟିବା।
ଏଇଠୁ କାଟ।
ଏଇଠୁ?
ହୁଁ।
ଏଇଠୁ ତ?
ହୁଁ।
ତାପରେ ଲାଷ୍ଟ ଏଇ ଗଛଟା କାଟିବା। ଏଠୁ କାଟୁଛି।
ହୁଁ, ଏଇଠୁ କାଟ। ବେଶୀ ରଖିଲେ ଲାଭ କିଛି ନାହିଁ।
ହୁଁ।
ବଙ୍କା ହେଇକି ଭଲ ଲାଗୁନି।
ହୁଁ। ଏଇ ଗଛ ଗୁଡ଼ା ଆକ୍ଚୁଆଲି କ'ଣ ନା ମାନେ ସେପ୍ ଲାଗି ହିଁ ଫେମସ୍ ନାଇଁ?
ହୁଁ, ଏଇଟା କାଟିଦେବା ତା ଚେର।
ହଁ। ଆଡେନିୟମର ଆମର ତିନି ଚାରିଟା ଭେରାଇଟି ଅଛି। ଭିତରେ ଅଛି ଗୋଟେ ହେଉଛି ଗୁଫା ବାଲା, ଗୁଫା ମତଲବ ବହୁତ ପାଖୁଡ଼ା ବାଲା। ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍, ଆଉ ଗୋଟେ ହେଉଛି ପିଙ୍କ କଲର୍।
କୋଉଠି, ଏଇଠି ନା ଏଠି?
ଏଇଠି ସେଇଠି ତ କ'ଣ କ'ଣ ଅଛି ଆମେ ଜାଣିନେ ନା ଏବେ ଯାଏଁ। ଧର।
କାଟିଦେବା।
ଚେର।
ହୁଁ।
ମୁଁ କାଟିଦେବା। ବ୍ଲେଡ଼ଟା କୋଉଠି ଦେଲି?
ବ୍ଲେଡ୍।
ଆକ୍ଚୁଆଲି ଏବେ ଏଇଠି ବହୁତ ଗରମ ବି ହେଉଛି ନା।
ଏ ସାଇଡ଼୍ରେ ଅଛି।
ମୁଁ ଦେଇଦେବି।
ଗରମ ପ୍ରବଳ ଆକ୍ଚୁଆଲି ଏବେ ଏଇ ସିଜନ୍ ଏତେ ଗରମ, ମାନେ ଖରାଦିନେ କ'ଣ ଗରମ ହବ?
ସେଇଟା। ହୁଁ, ବେଙ୍ଗଲୋର ଆମର ଜମା ଗରମ ନାହିଁ, ଜମା ଗରମ ନାହିଁ।
ବାଙ୍ଗାଲୋର ଆକ୍ଚୁଆଲି ୱେଦର ବହୁତ ଭଲ। ଖାଲି ଗୋଟେ ଜିନିଷ ଭଲ ଯୋଉଟା ୱେଦର, ଆଉ କିଛି ନାହିଁ।
ଗାଇଜ୍, ଏବେ ଗୋଟେ ବିଲେଇ କେମିତି ଡାକୁଛି। ସେ ଆକ୍ଚୁଆଲି ଖାନା ଖାଏ, ମା ତାକୁ ଖାନା ଦିଅନ୍ତି, ତ ସିଏ ଏବେ ଆମକୁ ଦେଖିକି କେମିତି ଡାକୁଛି ଦେଖିବେ। ତା ପାଖରୁ ଦେଖାଉଛି ମୁଁ। ଏଇଠି ଅଛି ଦେଖନ୍ତୁ। କାହିଁ ଗଲୁ? ଏଇଟା ଦେଖନ୍ତୁ, ଏଇଟା। ଏଇ ଗଛଟା ଦେଖନ୍ତୁ, ଏମିତି ଦିଆ ହେଇ ଏମିତି ହେଇଗଲା। ଏଠି ମା ଦଉଛନ୍ତି ଖାନା ତାକୁ, ବିଲେଇ ଛୁଆଟିକୁ। ଏଇ ତମେ ଆସିଲ ଏମିତି ତମକୁ ଦେଖୁଛି।
ଏବେ ତ ଖାଉଛି ଖାଉଛି, ଯାଉନି ଏବେ।
ହଁ ପରା, ଖରାପରେ ବସେଇକି ଖାଉଛି ପାଇଁ।
ହୁଁ।
ଏ ଛୋଟିଆ ସାମ୍ପୁ।
ଛୋଟିଆ ସାମ୍ପୁ ଅନଉଛି।
ଭିତରେ ବଇଛି ଆଉ।
ତାକୁ ଏବେ ଭୋକ ଲାଗୁଛି, ସେ ଖାଇବାରେ ବ୍ୟସ୍ତ ହେବେ।
ଖାଇବାରେ ବ୍ୟସ୍ତ। ଟିକେ କ୍ଷୀର ଦେଇଦିଅ, ଆଉ ଭାତ ଟିକେ ଦେଇଦିଅ, ଟିକେ କ୍ଷୀର ଦେଇଦିଅ।
ଏବେ ବନେଇ ସାରିଲିଣି ମୁଁ ଖାନା। ଫ୍ୟାନ୍ ଚାଲୁଥିବ, ସେଥିପାଇଁ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ। ଏବେ ଆମେ ଲଞ୍ଚ କରୁଛୁ। ସବୁ କାମ ସେ ଯେଉଁ ତଳେ ଯାହା କରୁଥିଲି ସଫାସୁତୁରା ଗଛ ଗୁଡ଼ାକର, ସେଗୁଡ଼ା କାମ ସରିସାରିଲାଣି। ଏବେ ଆମେ ଲଞ୍ଚ କରି ଆସିଛୁ। ଲଞ୍ଚରେ ଆଜି ଅଛି ପଖାଳ ଭାତ, ମୁଁ କଂସାରେ ହିଁ ଖାଉଛି। ଆଉ ଏଇଠି ଅଛି ତାଙ୍କ ପଖାଳ ଭାତ ହଜବେଣ୍ଡଙ୍କର। ଆଉ ଏଇଟା ହେଉଛି ଫୁଲ କ'ଣ କି କଖାରୁର ଫୁଲ ଭଜା। ଆଉ ଏଠି ଅଛି କଦଳୀ ଭଜା ଆଉ ଦହି। ଆଜି ଏତିକି। ସକାଳୁ ସବୁ ଛତୁ ଫତୁ ଯାହା ବି ବନା ହେଇଥିଲା ସବୁ ସରିଗଲାଣି। ଏଠି ସକାଳୁ ବି ଆମେ ପଖାଳ ହିଁ ଖାଉଛୁ। ସକାଳେ, ଦିନ ବେଳେ, ସବୁବେଳେ ହିଁ ପଖାଳ। ତାପରେ ଲଞ୍ଚ କରିସାରିଲା ପରେ ତାପରେ ଆମେ ବାହାରି ଯିବୁ ପୁଣି ମାଉସୀ ଘରକୁ। ଏବେ ଆମେ ବାହାରି ଗଲୁ ମାଉସୀ ଘର ଆଉ ମାମୁଁ ଘର। ଦେଖୁଥିବେ, ପାଗ ଟିକେ ଅବଶ୍ୟ ଖରାପ ପଡ଼ିଛି, ବଟ୍ ଦେଖାଯାଉ, ଠିକ୍ ଠାକ୍ ସେ ପହଞ୍ଚିଯିବ ଭଳି ତ ଲାଗୁଛି। ଏବେ ପ୍ୟାକିଂ ନାହିଁ, ମାନେ ଜିନିଷ ଯାହା ଯାହା ବି ଧରବାର ଅଛି ଜିନିଷ ଧରାଯାଉଛି। ତାପରେ ପୁଣି ବାହାରିଯିବୁ 5 ମିନିଟ୍ ଭିତରେ। ଏବେ ଟାଇମ୍ ହେଇଗଲାଣି 4। ହ୍ୟାଲୋ।
ହ୍ୟାଲୋ।
ଭିତରେ ଆକ୍ଚୁଆଲି ଲାଇଟ୍ ଆମ କମ୍ ଅଛି ନା, ତ ସେଥିପାଇଁ ଏବେ ଟିକେ ଡିମ୍ ଦେଖାଯାଉଥିବ। ଗରମ ପ୍ରବଳ ଯାହା ବି।
ଲାଇଟ୍ ଲାଗିଯାଇଥିବ, ଆଣିବା ପାଇଁ ଲାଇଟ୍।
ହଁ, ଲାଇଟ୍ ବି ଅଣାଯିବ। ଗରମ ଆକ୍ଚୁଆଲି ପ୍ରବଳ ଭାଇ, ଯାହା ବି କୁହ ଓଡ଼ିଶାରେ। ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ମାମୁଁ ଘରେ। ପଛଆଡ଼େ ଅଛନ୍ତି ମା। ଆଉ ଏବେ ଯିବା ଚାଲନ୍ତୁ ଘରକୁ। ଘରେ ଯାଇକି ସମସ୍ତଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋ କରାଉଛି। ଇଏ ହେଉଛନ୍ତି ଆମ ବଡ଼ ମାଇଁ। ଆଉ ତାପରେ ଦେଖିବି ମୁଁ ମୋ ନଣନ୍ଦଙ୍କୁ, ମୋ ନଣନ୍ଦ ଆଉ ବାକି ସାନ ମାଇଁ ଆଉ ମଝିଆ ମାଇଁକୁ ବି ଦେଖେଇବି ଏବେ। ଆଉ ଛୁଆମାନଙ୍କୁ ଟିକେ ଦେଖେଇଦେବା। ଇଏ ହେଉଛି ମୋ ସବୁଠୁ ଛୋଟ ଦିଅର।
ହଁ।
ହ୍ୟାଲୋ, ହ୍ୟାଲୋ କହିଦେବା ବା, ହ୍ୟାଲୋ କର। ଆଉ ଇଏ ମୋ ଛୋଟ କ'ଣ କୁହାଯାଏ, ନଣନ୍ଦ, ସବୁଠୁ ସାନ ନଣନ୍ଦ ଆଉ ସବୁଠୁ ସାନ ଦିଅର। ବାବା, ପୁରା ଦି ଜଣ ପୁରା କଣ୍ଢେଇ ଭଳିଆ ଦେଖା।
କଣ ଲାଗିଛି? ଇଏ କିଏ? ଇଏ କିଏ?
ଭାଇ।
ସେ ଖାଲି ଭିଡ଼ିଓ ହିଁ ଖେଳି ପାରୁଛି।
ଆସ।
ପୁଅ।
ଆଜି ଯିବା ଆମ
ଚାଲନ୍ତୁ ଯିବା ଆମେ ସାନ ମାଇଁ ପାଖକୁ, ତାଙ୍କ ରୁମକୁ ଯିବା। ଆଉ ଏମିତି ଆମ ସାନ ମାଇଁ, ତାପରେ ଏବେ ଆମେ ଯିବା ମଝିଆ ମାଇଁ ପାଖକୁ। ଆମେ ଦିଦି ପାଖକୁ ଯାଉଛୁ ବାବା, ଦିଦି ପାଖକୁ ଯାଉଛୁ, ଦିଦି ପାଖକୁ। ମାଇଁ, ମୁଁ ଭ୍ଲଗ ବନଉଛି। ହଁ, ଆଉ ଇଏ ହେଉଛନ୍ତି ଆମ ମଝିଆ ମାଇଁ। ଆପଣମାନଙ୍କୁ ତିନି ଜଣ ଯାକ ମାଇଁକୁ ଦେଖିଦେଲି, ଛୁଆମାନଙ୍କୁ ସମସ୍ତଙ୍କୁ ଦେଖିଦେଲି, ଖାଲି ବାସ୍ ବଡ଼ ପୁଅକୁ ବାବୁକୁ ଦେଖିପାରିନି, ତାକୁ ବି ଆପଣମାନଙ୍କୁ ଦେଖିଦେଲି।
କିଛି କହିବ।
ବାବୁ, bye bye, bye bye bye.
Bye bye, tata tata.
Tata. ତ ଗାଇସ୍, ଏବେ ଆମେ ବାହାରି ଯାଉଛୁ ଏଇଠୁ ଆଉ ରାତି ବି ଗଲାଣି ଏମିତିରେ।
ମାମୁଁ।
Bye bye.
Bye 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 bye.
ଦାଦା ନମସ୍କାର।
ତ ଗାଇସ୍, ଏବେ ବୁଲିକି ଆସିସାରିଲୁଣି ମାମୁଁ ଘର ଆଉ ମାଉସୀ ଘର, ଦୁଇ ଘର ବୁଲିକି ଆସିସାରିଲୁଣି। ମାଉସୀ ଘରର ମୁଁ କିଛି ଭ୍ଲଗ୍ ବନେଇନି, ଆପଣମାନଙ୍କୁ ଦେଖେଇ ପାରିନି। କ'ଣ ପାଇଁ ନା ଆମେ ଜଷ୍ଟ ଗଲୁ ଆଉ ସେ ଜାଗାରେ ଲାଇନ୍ ହିଁ ପଳେଇଲା, ତ ମୁଁ କିଛି ବି ଭ୍ଲଗ୍ ବନେଇ ପାରିଲିନି। ବଟ୍ ସମସ୍ତେ ବହୁତ ଖୁସି ହେଲେ ଦେଖିକି ଏତେ ଦିନ ପରେ। ଆଉ ଏବେ ଆମେ ବାହାରିଛୁ ଘରକୁ, କିନ୍ତୁ ଲେଟ୍ ହେଇଗଲାଣି ଯେହେତୁ ବାଟରୁ ଭାବୁଛୁ ଖାନା ହିଁ କିଛି ଟିକେ ନେଇଯିବୁ ଆଉ ଖାନା ନେଇକି ଯାଉଛୁ ଏବେ। ଆଉ ଏଠି ଭିଡ଼ିଓ ଏଣ୍ଡ କରୁଛି ଗାଇସ୍। କେମିତି ଲାଗିଲା ଆପଣମାନେ ଭିଡ଼ିଓଟା ନିଶ୍ଚୟ କମେଣ୍ଟସରେ ଜଣାଇବେ। Thank you so much for watching and see you in the next vlog. Bye bye and do like, do comment. Okay, bye.